ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ସେ ନୂଆ ରେସିପିଟି କ'ଣ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ନୂଆ ରେସିପିଟି କ'ଣ ଆଉ କି କି ସାମଗ୍ରୀ ସେଥିରେ ଲାଗୁଛି। ତ ଆପଣମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ସେ ଭିଡ଼ିଓଟି କ'ଣ, ସେ ରେସିପିଟି କ'ଣ, ଆପଣମାନଙ୍କୁ ମୁଁ ଜଣେଇଦେବି। ଗୋଟେ କଡ଼େଇରେ ଆମେ ଗରମ ପାଣି ନେଇଯିବା। ସେଥିରେ ଆମେ କିଛି ମାଉଁସ ବଡ଼ି, ଯେଉଁ ବଜାରରେ ମିଳୁଛି, ସେ ମାଉଁସ ବଡ଼ି ପକାଇଦେବା। ତାକୁ ଭଲ ଭାବେ ସିଝେଇ କାଢ଼ିଦେବା। 5 ମିନିଟ୍ ସିଝେଇ ଦେଲେ ଆମର ମାଉଁସ ବଡ଼ି ପୁରା ସିଝି ଯାଉଛି। ଆଉ ତାକୁ କାଢ଼ି ଗୋଟେ ଛଣି ମଧ୍ୟରେ ତାକୁ ଆମେ ପୁରା ହାତରେ ଚିମ୍ପୁଡ଼ିକି ରଖିଦେବା। ଗୋଟେ କଡ଼େଇରେ ତେଲ ନେଇ ସେଥିରେ ସେ ମାଉଁସ ବଡ଼ିକୁ ପକାଇ ଭଲ ଭାବେ ତାକୁ ଭାଜି ନେଇଯିବା। ଆମର ମାଉଁସ ବଡ଼ିଟି ଧୀରେ ଧୀରେ ଭାଜି ହେଇଯାଉଛି। ତାପରେ ଆମେ ଏଥିରେ ପକାଇଦେବା ଅଦା ରସୁଣ ପେଷ୍ଟ। ଗୋଟେ ଛୋଟ ତାଟିଆରେ, ତାଟିଆଟେ ମୁଁ ନେଇଯାଇଛି, ଅଦା ରସୁଣକୁ ପେଷ୍ଟ କରିଦେଇଥିଲି ଗ୍ରାଇଣ୍ଡରରେ, ସେଥିରେ ପକାଇଦେବା। ଆମେ ମାଉଁସ ବଡ଼ି କାଢ଼ିବାକୁ କିଛି ଦରକାର ନାହିଁ, ସେଥିରେ ଆମେ ପକାଇକିରି ସବୁ ଆମେ ଆଜି ତାକୁ ବନେଇବା। ତ ଆମେ ଆଜି କିଛି ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଏବେ ଲୁଣ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ସବୁ ଘରର ମସଲା ଆମେ ପକାଇବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଆଉ ରାଗ ଅନୁଯାୟୀ ଆମେ ମରିଚ ଗୁଣ୍ଡ ବି ଛାଡ଼ିଦେବା ଏଥିରେ। ତାପରେ ତାକୁ ଆମେ ଗୋଳେଇ ଘାଣ୍ଟି ଭଲ ଭାବେ ମସଲା ଆଉ ମାଉଁସ ବଡ଼ିକୁ ତେଲରେ କଷି ନେଇଯିବା। ଆମର ଏବେ କଷି ହେଇକିରି ରେଡ଼ି ହେଇଯାଇଛି। 5 ମିନିଟ୍ ଆମର ସିଝିବାକୁ ଲାଗିଗଲାଣି ଇଏ। ତାପରେ ଆମେ ଏଥିରେ ଦେଇଦେବା କିଛି ପାଣି। ପାଣି ଦେଇ ଆକୁ କିଛି ଟାଇମ୍ ସିଝିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ତେଲ ଉପରକୁ ଆସିଯାଇଛି, ବାହାରି ଆସିଯାଇଛି ଆଉ ମାଉଁସ ବଡ଼ି ମସଲା ସବୁ ସିଝି ଯାଇଛି। ଏବେ ପକାଇଦେବା କିଛି କାଜୁର ପେଷ୍ଟ, ଭାଲିଆ ଆମେ କିଛି ପେଷ୍ଟ କରି ନେଇଥିଲି, ଆଉ ଦହି ଅଧ ତାଟିଆଡ଼େ, କାଜୁ ପେଷ୍ଟ ତାଟିଆଡ଼େ ପକାଇଦେବା। ଆକୁ ଭଲ ଭାବେ ଗୋଳେଇ ଘାଣ୍ଟି 10-15 ମିନିଟ୍ ସିଝିବାକୁ ଆମେ ଛାଡ଼ିଦେବା, କାହିଁକିନା ମାଉଁସ ବଡ଼ି ତ ଆମର ଅଲରେଡ଼ି ସିଝି ଯାଇଛି। ଆମର ଏବେ ଯେଉଁ ମସଲା ପକା ହେଲା, ତାକୁ ସିଝେଇବାକୁ ଦରକାର। ଚାହିଁଲେ ଆପଣମାନେ ପାଣି ଦେଇପାରିବେ। ପାଣି ଦେଇକିରି ତାକୁ ଲାଷ୍ଟରେ ମୁଁ ଆମର ହୋମମେଡ଼୍ ଚିକେନ୍ ମସଲା ଟିକେ ଥିଲା, ସେଥିରୁ ପକାଇ ଦେଇଛି। ତାପରେ ଆମେ ପକାଇଦେବା ଧନିଆ ପତ୍ର, ବହୁତ ଟେଷ୍ଟ ଆସିବ ଧନିଆ ପତ୍ର ପକାଇ ସାରିଲା ପରେ। ଆକୁ 5 ମିନିଟ୍ ସିଝେଇ ସାରିଲା ପରେ ଆମର ମାଉଁସ ବଡ଼ି ଖୁର୍ମା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିଦେବା, ପ୍ଲେଟିଂ କରିଦେବା। ତାପରେ ଏବେ ଆମେ ଦେଖିପାରୁଥିବେ ଇଏ କ'ଣ, ମୁଁ ଆପଣମାନଙ୍କୁ ରେସିପି ବତେଇ ନଥିଲି। ତ ଇଏ ଆମର ହେଉଛି ମାଉଁସ ବଡ଼ି ଖୁର୍ମା। ଗୋଟେ ଥର ବନେଇକିରି ଖାଆନ୍ତୁ ଆଉ ପରିବାରକୁ ଦିଅନ୍ତୁ, ଆଙ୍ଗୁଠି ଚାଟି ଖାଇଦିବେ ଦେବେ। ତ ଆପଣମାନେ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ ଆଉ ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ଦେଖିପାରୁଥିବେ ମାଉଁସ ବଡ଼ି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ବତେଇବେ। ମିଳିବା ଆଉ।